ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 8 May, ଶୁକ୍ରବାର। ଆଜି ବିଶ୍ୱ ରେଡକ୍ରସ ଦିବସ, ଶରଣ ମଧ୍ୟ ଅଛି। ଚନ୍ଦ୍ରମା ଉତ୍ତର ଆଷାଢ଼ ନକ୍ଷତ୍ରରେ ଅଛନ୍ତି। ଉତ୍ତର ଆଷାଢ଼ ନକ୍ଷତ୍ର ବହୁତ ପାୱାରଫୁଲ ନକ୍ଷତ୍ର। ଏ ନକ୍ଷତ୍ରର ଅଧିପତି ରବି ନାରାୟଣ। ଉତ୍ତର ଆଷାଢ଼ ନକ୍ଷତ୍ରରେ ଆପଣ ଯୋଉ କାମ କରିବେ, ଭିକ୍ଟ୍ରି ହବ। ଶୁଭ ସମୟରେ କରିବା ଜରୁରୀ। ଯଦି ଅଫିସର ଜଏନ୍ କଲେ, କିଛି ଗଭର୍ଣ୍ଣମେଣ୍ଟ କାମ କଲେ, ଏ କାମ ସକ୍ସେସ୍ ହେଇଥାଏ। ଆଜି ଆପଣ ସୂର୍ଯ୍ୟ ନାରାୟଣଙ୍କର ସ୍ପେଶାଲ ପୂଜା ମଧ୍ୟ କରିପାରିବେ। ଷଷ୍ଠୀ ଅଛି, ଷଷ୍ଠୀ ତିଥି ଅଛି 12ଟା 22 ପର୍ଯ୍ୟନ୍ତ। ଷଷ୍ଠୀ ତିଥିରେ ଓଁ କାର୍ତ୍ତିକେୟ ନମ ଜପ କରିବେ 108। କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରିପାରିବେ। ଯଦି ଶତ୍ରୁ ପୀଡ଼ା ପାଉଛନ୍ତି କିମ୍ବା କମ୍ପିଟିସନକୁ ଜିତିବାକୁ ଅଛି, ଆପଣ କାର୍ତ୍ତିକ ଭଗବାନଙ୍କୁ ବି ପୂଜା କରିପାରିବେ। କିନ୍ତୁ ସପ୍ତମୀ ଆସିଯାଉଛି 12ଟା 22 ପରେ। ଏକରେ ସପ୍ତମୀର ଅଧିପତି ରବି ନାରାୟଣ, ରବିଙ୍କର ଆଜି ନକ୍ଷତ୍ର ଅଛି। ମଧ୍ୟାହ୍ନ ସମୟରେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ସ୍ପେଶାଲ ପୂଜା କରିପାରିବେ, ନଚେତ ଗାୟତ୍ରୀ ମନ୍ତ୍ର ପାଠ କରିକି ପ୍ରଣାମ କରିବେ। ସୂର୍ଯ୍ୟ କିରଣରେ କିଛି ସମୟ ବୁଲିବେ, ଆପଣଙ୍କୁ ଭିଟାମିନ୍ ଡି ମିଳିବା ସହିତ କିଛି ପାୱାର ମିଳିଥାଏ। ମଧ୍ୟାହ୍ନ ସୂର୍ଯ୍ୟ ବହୁତ ପାୱାର ଦେଇଥାନ୍ତି। କିଛି ସମୟ ଖରାରେ ବୁଲିବା ବହୁତ ଶୁଭ ହେଇଥାଏ। ଲାଇଫରେ ଯେତେବେଳେ କୌଣସି ଲୋକ ଆପଣଙ୍କ ଲାଇଫରେ ଏଣ୍ଟ୍ରି କଲା, ସେ କେହି ବି ହଉ, ସନ୍ତାନ ହଉ, ସ୍ୱାମୀ ହଉ, କନ୍ୟା ହଉ, ଇନଲଜ ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ, ଯଦି ସିଏ ଆପଣଙ୍କ ରାଶି ଠାରୁ ସିକ୍ସ ହାଉସ୍ ହେଇଥିବ କିମ୍ବା ତାଙ୍କ ରାଶି ଠାରୁ ଆପଣ ସିକ୍ସ ହେଇଥିବେ, 6 8 ଯଦି କନେକ୍ସନ ଅଛି, ସ୍ପେଶାଲି ସିକ୍ସ ହାଉସ୍ ହେଇଥିବ, ତାହେଲେ ଦିନେ ନା ଦିନେ ତା ସହିତ ବହୁତ ବଡ଼ ଶତ୍ରୁତା ହବ ଆଉ ବହୁତ ବଡ଼ ପ୍ରାଇସ୍ ଦବ। କୋଉ ଜନ୍ମର ଶତ୍ରୁ ଥିଲେ, ଆସିଛନ୍ତି ଏଇ ଲାଇଫରେ, କିମ୍ବା ସିକ୍ସ ସହିତ କନେକ୍ସନ ଥିବ, ଆପଣ ରାଶିର ଅଧିପତି ତାର ସିକ୍ସ ହାଉସରେ ଥିବ, ତା ରାଶିର ଅଧିପତି ଆପଣଙ୍କର ସିକ୍ସ ହାଉସରେ ଥିବ, ଇଏ କୋଉ ଜନ୍ମର ଶତ୍ରୁ ଆସିଛନ୍ତି ଆପଣଙ୍କ ପାଖକୁ। ବହୁତ ଭଲ ହବ, ତାପରେ ଶତ୍ରୁତା ହେଇକି ଏଣ୍ଡ ହବ। ତେଣୁ ସତର୍କ ରହିବା ବହୁତ ଜରୁରୀ। ସେମାନେ ଆସିବେ ଜଣ ଜଣଙ୍କ ଲାଇଫରେ, କିନ୍ତୁ ଯଦି ସତର୍କ ନ ରହିବେ, ତା ସହିତ ଇମୋସନାଲ ବହୁତ ଆଟାଚ ହେଇଯିବେ, ତାପରେ ସେ ଆପଣଙ୍କୁ ଡ୍ୟାମେଜ କରିକି ଚାଲିଯିବେ। ତେଣୁ ଆପଣଙ୍କ ରାଶି ଠାରୁ ଗଣିଦେବେ, ଯଦି ଯୋଉଟା 6 ନମ୍ବର ହଉଛି, ନହେଲେ ତା ରାଶି ଠାରୁ ଆପଣ 6 ହଉଛନ୍ତି, ସେ ରିଲେସନକୁ ସତର୍କତା ସହିତ ମେଣ୍ଟେନ କରିବେ। ଯଦି ଆଭଏଡ କରିପାରୁଛନ୍ତି କରିବେ, ନହେଲେ ସବୁବେଳେ ଗୋଟେ ଡାଉଟରେ, କ୍ୱେଶ୍ଚିନ୍ ବା ମାର୍କରେ ରଖିବେ, ନଚେତ୍ ଆପଣଙ୍କର ଲାଇଫରେ ବହୁତ କିଛି ପ୍ରାଇସ୍ ଦେବାକୁ ପଡିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 12। ଆଜିର ଶୁଭ ସମୟ 5ଟା 17ରୁ 6ଟା 9, 7ଟାରୁ 8ଟା 30, 12ଟା 8ରୁ 2ଟା 43, 4ଟା 25ରୁ 6ଟା 8, ସନ୍ଧ୍ୟା 7ଟା 37ରୁ 8ଟା 55। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 10ଟା 6ରୁ 11ଟା 43, କାଳବେଳା 10ଟା 6ରୁ 11ଟା 43, ବାରବେଳା 8ଟା 30ରୁ 10ଟା 6। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ନିମ୍ବ ଖାଇବା, 12ଟା 22 ପରେ ତାଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ଲାଇଫର ମୂଳ ମନ୍ତ୍ର ସକ୍ସେସର ହଉଛି ପରିଶ୍ରମ। ଆପଣ ଆଜି ଆପଣଙ୍କୁ ଶନି ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ତାଙ୍କର ଶକ୍ତି ସହିତ କନେକ୍ଟ ରୁହନ୍ତୁ, ଆପଣ ବହୁତ ବିପଦରୁ ବାହାରି ଆସିବେ। ଷ୍ଟୁଡେଣ୍ଟ ମାନେ, ଆପଣ ଆଜି ମା ସରସ୍ୱତୀଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଶୁକ୍ରବାର ଅଛି, ନୀଳ ସରସ୍ୱତୀ ପୂଜା କରିପାରିବେ, ନହେଲେ ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ଶୁକ୍ରବାର ଅଛି, କିଛି ମଲି ଫୁଲ ଏଇ ସମୟରେ ବହୁତ ଫୁଟୁଛି, କିମ୍ବା କୌଣସି ବାସ୍ନା ଫୁଲ ପାଖାପାଖି ରଖନ୍ତୁ। ବେଡରେ ରଖିପାରିବେ ରାତ୍ରରେ, ନହେଲେ ଟେବୁଲ ଉପରେ ରଖନ୍ତୁ, ପୂଜା ଘରେ ରଖନ୍ତୁ, ଆପଣଙ୍କର ମୁଖ୍ୟ ଦ୍ୱାରରେ ରଖନ୍ତୁ, ବହୁତ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି କର୍ମକୁ ଗୁରୁ କରନ୍ତୁ। ଯେମିତି କର୍ମ କରିବେ ସେମିତି ଫଳ ପାଇବେ। କିଛି ଉଚ୍ଚ କର୍ମ କରିବେ, ଆପଣଙ୍କୁ କ୍ୟାରିୟର ୱାଇଜ ବହୁତ ଭଲ ରହିବ। ଆପଣଙ୍କର କିଛି ଆପଣଙ୍କର ଫେଭରରେ ଆସିବ।
ଆପଣ ବହୁତ ନିଜକୁ ପ୍ରୁଭ୍ କରିପାରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଯେମିତି ମେହନତ କରିବେ, ସେମିତି ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି କିଛି ଗହମ ପାରାଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆଜି ପୁରା ବହୁତ ବଢିଆ, ମା ଲକ୍ଷ୍ମୀଙ୍କର କୃପା ମିଳିବ। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ ଦାମ ଭଲରେ ହେଇଯିବ। ଯାତ୍ରା ମଧ୍ୟ କରିବେ, ପବିତ୍ର ଜାଗାକୁ ଯିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ଆଶୀର୍ବାଦ ବି ଦେବେ। ଆଜି ହାୟର ଷ୍ଟଡି ରିଲେଟେଡ ଆପଣ କିଛି ଷ୍ଟେପ୍ ନେଇପାରନ୍ତି। ବହୁତ ଭଲ ଦିନ ଅଛି। ଲକ୍ଷ୍ମୀ ମାଙ୍କୁ ଫୁଲ ଅର୍ପଣ କରନ୍ତୁ, ବାସ୍ନା ଫୁଲ, ଆଉ ଆପଣ ଗୋଟେ ପାଖରେ ମାଙ୍କର ରଖନ୍ତୁ। ମିଥୁନ ରାଶି, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ଖାଦ୍ୟ ବଦହଜମି ହେଇପାରେ। କେୟାରଫୁଲ ରହିବେ, ଅନନେସେସରି କଥାରେ ଆଜି ବସନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। କର୍କଟ ରାଶି, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, ବହୁତ କାମ ହବ, ପବ୍ଲିକ କଣ୍ଟାକ୍ଟରେ ରହିବେ, ଅର ଘରକୁ ଅତିଥି ଆସିବେ, ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଡିଲ୍ ହବ। ବିଜନେସ ମ୍ୟାନ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଗୋ ସେବା କରନ୍ତୁ। ସିଂହ ରାଶି, ଆଜି ଲଢ଼ିବାକୁ ପଡ଼ିବ, ଅବଶ୍ୟ ଜିତିବେ, ହେଲେ ତ ଲଢ଼ିବାକୁ ପଡ଼ିବ। ଆପଣଙ୍କର ଫାଇନାନ୍ସ ସହିତ କିମ୍ବା ହେଲ୍ଥ ସହିତ ଅର କୌଣସି ଲୋକ ସହିତ ଅର୍ ଆପଣଙ୍କର ଆନିମାଲକୁ ନେଇକି, ପଶୁମାନଙ୍କୁ ନେଇକି ଆଜି ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗଣେଶ ଭଗବାନଙ୍କୁ ଶୁଭ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ସନ୍ତାନକୁ ନେଇକି କିମ୍ବା କିଛି ଫ୍ରେଣ୍ଡକୁ ନେଇକି ଅର ଜ୍ଞାନକୁ ନେଇକି, ପାଠ ପଢାକୁ ନେଇକି, ବୁଦ୍ଧିକୁ ନେଇକି ଆଜି ଆପଣ ବହୁତ ବଢିଆ ଖେଳ ଖେଳିବେ, ମାନେ ଏନ୍ଜୟ କରିବେ। ଶୁଭ କର୍ମର ଫଳ ମିଳିବ, କାମ ବି ଭଲରେ ହେଇଯିବ। କିଛି କୌଣସି କାମକୁ ଆପଣ ନୂଆ ଢଙ୍ଗରେ କରିବେ, ଆଜି କିଛି ସୃଷ୍ଟି କରିବେ। ବହୁତ ଭଲ ଦିନ ଅଛି। ଗଛ ବୃକ୍ଷ ଲଗେଇବେ, ଯେଉଁମାନେ ଗଛ ଲଗେଇବାକୁ ପସନ୍ଦ କରନ୍ତି, ଫୁଲ ଗଛ କିଛି ଲଗେଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଘର ପରିବାର ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଖାଇବା ପିଇବା, ରୋଷେଇ ଘରର ସାମାନ ଅଧିକ କିଣିବେ। କୌଣସି କାମକୁ ନିଜ ଅନୁସାରେ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଖୁସି ମିଳିବ, କିନ୍ତୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଘରକୁ ସୁଗନ୍ଧଯୁକ୍ତ ରଖନ୍ତୁ। ବିଛା ରାଶି, ଆପଣ ଏନର୍ଜେଟିକ ରହିବେ, କିଛି କାମ ନିଜ ଅନୁସାରେ କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ନିଜ ଅନୁସାରେ ହେବ, ପେପର ସାଇନ୍ କରିବେ। ଆଜି ନିଜର ନାଁକୁ ଷ୍ଟାଇଲରେ ଲେଖିବାକୁ ଟ୍ରାଏ କରିବେ। ଶୁଭ ସମ୍ବାଦ ମିଳିବ, ଆପଣଙ୍କ କଥାର ବହୁତ ମୂଲ୍ୟ ରହିବ। ଆଜି କିଛି ପୋଷ୍ଟ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଧନୁ ରାଶି, ଆଜି ଖାଇବାର ପ୍ରୋବ୍ଲେମ ହେଇପାରେ, ଫାଇନାନ୍ସକୁ ନେଇକି ହେଇପାରେ। ଆପଣ ଆଜି କାହା ସହିତ କିଛି ଇସ୍ୟୁ ବି ହେଇପାରେ, କେୟାରଫୁଲ ରହିବେ। ଆପଣ ଆଜି ନିଦ ଠିକ ହେବନି, କୌଣସି ଜିନିଷ ମିସୟୁଜ୍ ହେଇପାରେ। ଅନନେସେସରି କଥାରେ ଆଜି ବସନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ମକର ରାଶି, ଆଜି ଖୁସି ରହିବେ। ଆପଣଙ୍କର ଘର ଲୋକ, ଫାଦରଙ୍କ ସହିତ ଭଲ ରହିବ, ଆଶୀର୍ବାଦ ମିଳିବ। ଆପଣ ଆଜି କିଛି ପ୍ରୁଭ୍ କରିବେ। ଅଫିସ ମ୍ୟାଟର ବି ଭଲ ରହିବ। କୌଣସି ମ୍ୟାଟରକୁ ଆଜି ନିଜ ଅନୁସାରେ କରିବେ। ମାନ ସମ୍ମାନ ମିଳିବ, ଖାଦ୍ୟ ଭଲ ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ।
କୁମ୍ଭ ରାଶି, ଆଜି ବାହାରକୁ ଯିବାକୁ ଇଚ୍ଛା ହେବ, ଖର୍ଚ୍ଚ କରିବେ। ଆପଣଙ୍କର ମେଡ଼ିସିନ କିଣିପାରନ୍ତି, ହେଲ୍ଥ ଇସ୍ୟୁ ହେବ, କୌଣସି ଜିନିଷ ଲସ୍ ହେଇପାରେ। ଆପଣଙ୍କୁ ଆଜି ଗୋଡ଼ରେ କିଛି ପ୍ରୋବ୍ଲେମ ହେଇପାରେ, ଗାଡ଼ିର ଚକା ବି ପ୍ରୋବ୍ଲେମ ହେଇପାରେ। ଆପଣ ଆଜି ଟିକେ କେୟାରଫୁଲ ରହିବେ। ଯୋଉ ବିଷୟରେ ଭାବୁଛନ୍ତି, ମନରେ ସନ୍ଦେହ ଅଛି, ସେଇ ଜିନିଷକୁ ନେଇକି। ଯୋଉଠି କୁହନ୍ତି ନା ବାଘର ଭୟ, ସେଇଠି ଆଜି ସନ୍ଧ୍ୟା ଅଛି, ସେଥିପାଇଁ କି କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ପାଉଁଶିଆ ରଙ୍ଗ, ସିମେଣ୍ଟ ରଙ୍ଗ ମଧ୍ୟ। ମୀନ ରାଶି, ଆଜି ଆପଣଙ୍କର ବହୁତ ଲୋକ ସମ୍ପର୍କ ହବ। ଗୋଟେ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ। ଆଜି କିଛି ଲାଭ ବି ମିଳିବ ଆପଣଙ୍କ ପାଇଁ କି ଅବଶ୍ୟ ଭଲ ଦିନ ଅଛି। କିଛି ପ୍ରାଇସ୍ ଦେବେ ଆଉ କିଛି ଆପଣଙ୍କୁ ପ୍ରାପ୍ତି ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅଫ୍ ହ୍ୱାଇଟ୍ କଲର। ଆପଣ ଆଜି ପରଫ୍ୟୁମ୍, ମାଇଲ୍ଡ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ମହାଦେବଙ୍କୁ ଗୋଲାପ ଜଳ, ଗଙ୍ଗା ଜଳ, ମଲ୍ଲିଫୁଲ, ଅରୁଆ ଚାଉଳ ଅର୍ପଣ କରନ୍ତୁ। ଆପଣ ଆଜି ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ, ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ ଏତିକ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଆପଣଙ୍କର ବୁଢା ଆଙ୍ଗୁଳିର ତଳକୁ ଉଚ୍ଚ ଯୋଉ ସ୍ଥାନ ଅଛି ପାପୁଲିର, ଶୁକ୍ରଙ୍କ ପ୍ଲେସ୍ କୁହାଯାଏ। ଏଇ ଜାଗାରେ ଟିକେ ଅତର ରଖିକି ଆର ହାତର ଦିଟା ଜାଗାକୁ ମସାଜ କରନ୍ତୁ, ଆହୁରି ଭଲ ରେଜଲ୍ଟ ମିଳିବ। ବହୁତ ବହୁତ ଧନ୍ୟବାଦ।